ଆସିବା ଅନ୍ୟ ଖବରକୁ। ଅର୍ଥ ସାଜିଲା ବାଧକ, ବାଧ୍ୟ ହୋଇ 9 ବର୍ଷର ପୁଅକୁ କାନ୍ଧରେ ପକାଇ ବୋହି ନେଲେ ପରିବାର ଲୋକ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏକ ତାଳି ଗାଁରେ। ଗତକାଲି ରାତିରେ ଜଗା ମୁଣ୍ଡାଙ୍କ ପୁଅ ସୁମନ୍ତ ମୁଣ୍ଡା ପରିବାର ଲୋକଙ୍କ ସହିତ ଶୋଇଥିବା ଅବସ୍ଥାରେ ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ପରିବାର ଲୋକ ତାଙ୍କୁ ସଙ୍ଗେ ସଙ୍ଗେ କାମାକ୍ଷାନଗର ମେଡିକାଲ ନେଇଯାଇଥିଲେ। ମାତ୍ର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କ ମୃତଦେହକୁ ପରିବାର ଲୋକେ ରାତିରେ ଘରକୁ ଆଣିଥିଲେ। ଆଜି ସକାଳୁ ସ୍ଥାନୀୟ ସରପଞ୍ଚ ଏବଂ ଆଶା ଦିଦି ପରିବାର ଲୋକଙ୍କୁ ମେଡିକାଲରେ ପୋଷ୍ଟମର୍ଟମ କଲେ ସରକାରୀ ସହାୟତା ମିଳିବ ବୋଲି କହିବାରୁ ପରିବାର ଲୋକେ ପୁଅ ସୁମନ୍ତ ମୁଣ୍ଡାଙ୍କ ଶବକୁ କାନ୍ଧରେ ପକାଇ 5 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇ ମେଡିକାଲକୁ ଯାଇଥିଲେ। ପାଖରେ ପଇସା ନଥିବାରୁ ଏଭଳି କରିବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯେଉଁଭଳି ଭାବରେ ଘଟଣା ଘଟିଯାଇଛି, ପୁଅକୁ କାନ୍ଧରେ ପକାଇ ବୋହି ନେଲେ ପରିବାର ଲୋକେ କେବଳ ଅର୍ଥ ଅଭାବ ଯୋଗୁଁ, କଣ ଦେଖୁଛନ୍ତି ବର୍ତ୍ତମାନ ଏହାକୁ ନେଇ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାତି, ସବୁଠାରୁ ବଡ କଥା ହେଉଛି କି ଏଇ ଯୋଉ ଅଭାବନୀୟ ଘଟଣା ଯେଭଳି ଭାବରେ ଘଟିଛି, ଆଜି ସକାଳୁ ପୁଅର କାନ୍ଧକୁ ତାଙ୍କର ପରିବାର ଲୋକ ବୋହି ନେଇ ସେମାନେ ସ୍ଥାନୀୟ କାମାକ୍ଷାନଗର ମେଡିକାଲକୁ ଯାଇଛନ୍ତି। ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ଏଇ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଏବଂ ପୁରା ଘଟଣାକ୍ରମ ଯାହା ରହିଥିଲା, ଗତକାଲି ରାତିରେ ଯୋଉ ମୃତକ ଯିଏ ରହିଛନ୍ତି ଜଗା ମୁଣ୍ଡାଙ୍କ ପୁଅ ସୁମନ୍ତ ମୁଣ୍ଡା, ସେ କାଲି ପରିବାର ଲୋକଙ୍କ ସହିତ ଶୋଇଥିବା ଅବସ୍ଥାରେ ତାଙ୍କୁ ଏକ ବିଷାକ୍ତ ଚିତି ସାପ କାମୁଡି ଦେଇଥିଲା। ଏବଂ ବିଷାକ୍ତ ଯୋଉ ଚିତି ସାପ ତାକୁ କାମୁଡିବା ପରେ ସେମାନେ ତୁରନ୍ତ ତାକୁ ଏକ ଅଟୋ ସାହାଯ୍ୟରେ ସ୍ଥାନୀୟ କାମାକ୍ଷାନଗର ମେଡିକାଲକୁ ନେଇକି ଯାଇଥିଲେ ଏବଂ ସେଠାରେ ମେଡିକାଲରେ ଚିକିତ୍ସା ଚାଲୁଥିବା ସମୟରେ ଅଳ୍ପ କିଛି ସମୟ ବ୍ୟବଧାନରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ମୃତ ଘୋଷଣା କରିବା ପରେ ତାଙ୍କର ପରିବାର ଲୋକେ ତାଙ୍କୁ ମେଡିକାଲରୁ ଘରକୁ ନେଇ ଆସିଥିଲେ। ଏବଂ ଆଜି ସକାଳେ ଯାହା ଖବର ରହିଥିଲା କି ସ୍ଥାନୀୟ ଅଞ୍ଚଳର ଯୋଉ ରହିଛନ୍ତି ସରପଞ୍ଚ ଏବଂ ଆଶା ଦିଦି ଥିଲେ, ସେମାନେ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ପରିବାର ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ କି ଯଦି ମେଡିକାଲରେ ତାଙ୍କର ପୋଷ୍ଟମର୍ଟମ କରାଯାଏ ତେବେ ନିଶ୍ଚିତ ଭାବରେ ତାଙ୍କୁ ସରକାରୀ ସହାୟତା ମିଳିପାରିବ ବୋଲି ସେମାନେ ଜଣାଇଥିଲେ। ତ ସେଥିପାଇଁ ସେମାନେ ପୁଣି ଥରେ ତାଙ୍କର ଯୋଉ ମୃତକ ପୁଅ ରହିଛନ୍ତି ସୁମନ୍ତ ମୁଣ୍ଡା, ତାଙ୍କୁ ନେଇକରି ସ୍ଥାନୀୟ କାମାକ୍ଷାନଗର ମେଡିକାଲକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ ବର୍ତ୍ତମାନ ସେମାନେ ମେଡିକାଲରେ ଥିଲେ।
ଆଶିଷ, ଯାହା କହୁଛନ୍ତି ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ହେଲେଣି କି?
ହଁ, ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ଆଜି ସକାଳୁ ତାଙ୍କୁ ଯୋଉ ତାଙ୍କର ପରିବାର ଲୋକେ ସୁମନ୍ତ ମୁଣ୍ଡାଙ୍କୁ କାନ୍ଧରେ ପକେଇ ସ୍ଥାନୀୟ ଯୋଉ କାମାକ୍ଷାନଗର ମେଡିକାଲକୁ ନେବା ପରେ ସେଠାରେ ତାଙ୍କୁ ବର୍ତ୍ତମାନ ସେ ତାଙ୍କର ପୋଷ୍ଟମର୍ଟମ କାର୍ଯ୍ୟ ଚାଲୁଛି ଏବଂ ସେଠାରେ ମଧ୍ୟ ପ୍ରଶାସନକୁ ଏ ଖବର ପହଞ୍ଚି ସାରିଲାଣି ଏବଂ ତୁରନ୍ତ ତାଙ୍କୁ ଏ ବାବଦରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସେମାନେ ତତ୍ପର ମଧ୍ୟ ଅଛନ୍ତି। ସ୍ୱାତି।
ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ। ଅର୍ଥ ସାଜିଛି ବାଧ୍ୟ ଏକ ଏବଂ ବାଧ୍ୟ ହୋଇ ନିଜ 9 ବର୍ଷର ପୁଅକୁ କାନ୍ଧରେ ପକାଇ ବୋହି ନେଇଛନ୍ତି ପରିବାର ଲୋକ ଡାକ୍ତରଖାନାକୁ। ଏପଟେ ମରିଯାଇଛି ମାନବିକତା, ଶ୍ମଶାନକୁ ଯିବା ପାଇଁ ମିଳିଲାନି ଚାରି କାନ୍ଧ, ଆଉ ଶେଷରେ ଭାରରେ ବୁହା ହେଲା ଶବ। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗାଁରେ। ଗାଁର ଦୁଶାସନ ବେହେରାଙ୍କର କର୍କଟ ରୋଗରେ ମୃତ୍ୟୁ ହେବା ପରେ ତାଙ୍କୁ କାନ୍ଧରେ ବୁହା ହୋଇ ଶ୍ମଶାନରେ ଦାହ କରାଯାଇଥିଲା। ଦୁଶାସନ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ କଟକରେ ତାଙ୍କ ପୁଅ ପ୍ରଦୀପ ପାରୁ ପର୍ଯ୍ୟନ୍ତ ଚିକିତ୍ସା କରିଥିଲେ, କିନ୍ତୁ ଶେଷରେ ଘରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 3 ତାରିଖ ରାତିରେ ଦୁଶାସନ ବାନ୍ତି କରିବାରୁ ତାଙ୍କ ବାନ୍ତିରେ ପୋକ ବାହାରିଥିଲା, ଆଉ ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପରେ ଗାଁ ଲୋକେ ଦୁଶାସନଙ୍କ ଶବକୁ କାନ୍ଧ ଦେଇନଥିଲେ, ଯାହାଫଳରେ ବାଧ୍ୟ ହୋଇ ଆତ୍ମୀୟ ସ୍ୱଜନ ଭାରରେ ବୋହି ଦୁଶାସନଙ୍କ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ବୋହି ନେଇ ସଂସ୍କାର କରିଥିଲେ, ଯାହାକୁ ନେଇ ଆଖପାଖରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, ଯେଉଁ ସୂଚନା ଆପଣ ପୂର୍ବରୁ ମଧ୍ୟ ଦେଉଥିଲେ, ଯେଉଁ ଛୁଆଁ ଅଛୁଆଁ ବାରଣ ଯୋଗୁଁ ତାଙ୍କୁ ନିଆଗଲାନି ଏବଂ ଶେଷରେ ଭାରରେ ବୁହା ହୋଇ ନିଆଗଲା, ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଜାଣିସାରିଲେଣି କି, ଏବଂ ଯଦି ଜାଣି ସାରିଲେଣି କଣ ବର୍ତ୍ତମାନ ପଦକ୍ଷେପ ଦେଖୁଛନ୍ତି?
ସ୍ୱାତି, ନିଶ୍ଚିତ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲାର ଯୋଉ ବରଦାପାଳ ଗାଁରେ, ସଦର ବ୍ଲକ ବରଦାପାଳ ଗାଁରେ ଘଟିଥିଲା। ତ 3 ତାରିଖ ଘଟଣା। ଦୁଶାସନ ବେହେରା, ଯାହାଙ୍କର ବୟସ 50-55 ବର୍ଷ, ଗତ ଏକ ବର୍ଷ ଧରି ପୀଡ଼ିତ ଥିଲେ କ୍ୟାନ୍ସରରେ ଏବଂ ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯାହା କୁହାଯାଉଥିଲା ଯେ ତାଙ୍କ ବାନ୍ତିରେ ପୋକ ବାହାରିଥିଲା ଏବଂ ସେଥିପାଇଁ ଲୋକମାନେ ତାଙ୍କୁ ଛୁଇଁ ନଥିଲେ ଏବଂ ତାଙ୍କ ଶବକୁ କାନ୍ଧ ମଧ୍ୟ ଦେଇନଥିଲେ, ଏପରି ଅଭାବନୀୟ ଘଟଣା ଘଟିଥିଲା। ତାଙ୍କର ଏକମାତ୍ର ପୁଅ ସର୍ବସ୍ୱାନ୍ତ ହେଇଥିଲେ ପିତାଙ୍କ ଚିକିତ୍ସା କରିକିରି, କଟକରେ ହଉ କି ଅନ୍ୟ ଆଡ଼େ ହଉ, ଏବଂ ସେ କାହାକୁ ପ୍ରତିବାଦ କରିବା ସ୍ଥିତି ନଥିଲେ, ଡାକିବା ସ୍ଥିତି ନଥିଲେ। ଯେହେତୁ ସେମାନେ କେହି ଆସିନଥିଲେ, ବାଧ୍ୟ ହୋଇ ସେ ତାଙ୍କୁ ଭାରରେ ବୋହିକିରି ଶବକୁ ନେଇଥିଲେ ଏବଂ ଶବଦାହ କରିଥିଲେ ଶ୍ମଶାନରେ। ତ ଅଭାବନୀୟ ଘଟଣା ଏବଂ ପ୍ରଶାସନ ଏ ସମ୍ପର୍କରେ ଆଜି ଅବଗତ ହେଇଛନ୍ତି ଏବଂ ଯାହା ଏ ସମ୍ପର୍କରେ କରିବା କଥା, ଯେହେତୁ ସେ ବହୁତ ଗରିବ ସମ୍ପ୍ରଦାୟ, ଗରିବ ଲୋକ ଦୁଃଶାସନ ବେହେରା, ଏବଂ ତାଙ୍କର ଅର୍ଥ ମଧ୍ୟ ନାହିଁ ତାଙ୍କର ଅନ୍ୟାନ୍ୟ କ୍ରିୟାକର୍ମ କରିବା ପାଇଁ, ତେଣୁ ପ୍ରଶାସନ ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେବ ବୋଲି ଯାହା ଆମକୁ ଖବର ମିଳିଛି।
ଅଭୟ, ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଆଖପାଖରେ ଲୋକ, କିନ୍ତୁ ଯେତେବେଳେ ଏ ଘଟଣା ଘଟିଲା କେହି ବିରୋଧ କାହିଁକି କଲେନି?
ବିରୋଧାଭାସ ନିଶ୍ଚିତ ଭାବେ ଏକ ସାଧାରଣ ଘଟଣା। ବିରୋଧ ହୁଏ ଯୋଉଠି ପ୍ରତିଷ୍ଠା ଥାଏ କି ଅନ୍ୟ କିଛି ଥାଏ, କିନ୍ତୁ ଯେହେତୁ ସେ ଅତ୍ୟନ୍ତ ଗରିବ ଏବଂ ସର୍ବସ୍ୱାନ୍ତ ହେଇଯାଇଥିଲେ, ବାପାଙ୍କ ଚିକିତ୍ସା କରି ପ୍ରଦୀପ, ଏକମାତ୍ର ତାଙ୍କର ପୁଅ, ଦୁଃଶାସନଙ୍କ ପୁଅ ପ୍ରଦୀପ, ସେତେବେଳେ ତାଙ୍କ ନିଶ୍ଚିତ ଭାବରେ ସେ ଶୋକଗ୍ରସ୍ତ ଥିଲେ ଏବଂ ବିରୋଧ କରିବା ଅବସ୍ଥାରେ ସେ ନଥିଲେ ପ୍ରଦୀପ। ଏବଂ କେମିତି ଶବଦାହ କରିବେ, କେମିତି ସେ ତାଙ୍କ ଶ୍ମଶାନ ପର୍ଯ୍ୟନ୍ତ ତାଙ୍କ ବାପାଙ୍କ ଶବକୁ ନେଇଯିବେ, ସେଇ ସ୍ଥିତିରେ ସେ ଥିଲେ। କାହାକୁ ବିରୋଧ କରିବା କୌଣସି ସ୍ଥିତି ନଥିଲା ସେତେବେଳେ ସ୍ୱାତି, ଏବଂ ଯାହା ସେ କରିଥିଲେ ଅତ୍ୟନ୍ତ ଦୁଃଖ ଶୋକର ସହିତ କରିଥିଲେ ଏବଂ ସଚେତନତାର ଅଭାବ, ଆମେ କହିବା ସଚେତନତାର ଅଭାବ କାରଣ ଏପରି ଘଟିଥିଲା ସ୍ୱାତି।
ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ। ଶ୍ମଶାନକୁ ଯିବା ପାଇଁ କାନ୍ଧ ମିଳିଲାନି, ଚାରି କାନ୍ଧ ମିଳିଲାନି ଏବଂ ଯାହାର ଫଳସ୍ୱରୂପ ଭାରରେ ବୁହା ହେଲା ଶବ। ଏବଂ ଯେଉଁଠି ଦେଖିବାକୁ ମିଳୁଛି ଏତେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଏତେ ଯୋଜନା କରାଯାଉଛି, କିନ୍ତୁ ଆଜି ବି ଏଭଳି ଘଟଣା ଘଟୁଛି। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ଓ ନାବାର୍ଡ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି।
Project. It will be implemented in 15 states. NABARD is proud to be associated and act as the accreditation agency. GCF is looking forward huge projects, sir. 2,000, 5,000, 10,000 bigger project, not smaller project. We have recently conducted some stakeholders meeting also, inviting various departments where there is scope for formulating and posing projects to NABARD, that is the accreditation agency. We hope that many bigger projects will be coming forward from different departments, and many more agreements will be signed here under the able leadership of Honorable Chief Minister and the guidance of Chief Secretary, Development Commissioner and all other senior officers. I am particularly thankful to Principal Secretary Water Resources for having steered clear of the things and played his a very affirmative role in submission of the project and extending at all level his cooperation to NABARD. Thank you very much, sir.
May I now request Honorable Chief Secretary, sir.
Honorable Chief Minister, Honorable Ministers, my colleagues in the state government, Chief General Manager NABARD, Shri Panigrahi, senior officers of the state government and NABARD, and members of the print and electronic media. The impact of human-induced climate change that we see today is quite unprecedented. The long-term changes in the climatic system are much more significant and they occur much more frequently now than what used to happen before. Odisha is also much more frequently visited by floods and droughts today than what was happening in the past, which is resulting in a lot of stress on the agriculture sector, which is the mainstay of our economy even today. While the quantum of rainfall remains the same, we find that the distribution is very skewed, and despite the normal rainfall, we land up with floods and droughts quite frequently in different parts of the state. It is in this context that the project formulated by the Water Resources Department and submitted to the Green Climate Fund is very significant. The GCF looks at projects which are low on carbon emissions and also which are climate resilient. This project fulfills both these criteria, and through the help of farm ponds and dug wells and solar based pumps combined with deep bore wells, we are able to provide irrigation and also ensure that the vagaries of climate change such as droughts are met with successfully in this challenge.
I congratulate the Water Resources Department for being the first in the country for achieving the target of getting funding from the GCF. This is a very prestigious fund which has been set up recently, and we must try and keep up the good work and try and get more such projects from GCF and from other international funding agencies. We may not lack the resources for doing this, but this brings a lot of prestige and prominence to the state. I must also thank all the other departments like the Forest and Environment Department and the Panchayati Raj Department for having played a key role in the formulation of this project. In fact, the Panchayati Raj Department will be the major funding source for this project because the NREGA component is the biggest component of this project. I must thank Honorable Chief Minister for providing valuable leadership for this project. Thank you very much.
May I now request Honorable Chief Minister to address.
Honorable Ministers, senior officers of government, and NABARD. I am glad that the Department of Water Resources is signing agreement with NABARD for implementation of the country's first project from Green Climate Fund based in South Korea. The project envisages a massive groundwater recharge at a cost of about rupees 1,100 crores. The Green Climate Fund is given an assistance of rupees 240 crores. The state government will arrange the remaining amount through converging funding. Apart from renovation and improvement of 10,000 tanks, the project envisages providing recharge shafts to recharge at least 165,000 acre feet of water to the aquifers, development of 1,000 deep bore wells with solar pumping, based micro-irrigation and capacity building of farmers. This project will be implemented in 5 years. I wish NABARD, the Departments of Water Resources, Panchayati Raj and Drinking Water and Forest and Environment to work together to create a model for adaptive action. Thank you.
May I now request CGM NABARD and Special Secretary Water Resources Sri Vishal Gaur to sign the subsidiary agreement.
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ। ଜଳସମ୍ପଦ ବିଭାଗ ଏବଂ ନାବାର୍ଡ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆସିବା ଅନ୍ୟ ଖବରକୁ। ଆଜି ବିଶ୍ୱ ଜୈବ ଇନ୍ଧନ ଦିବସ। ଏହି ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି ଆଉ କହିଛନ୍ତି, ଜୈବ ଇନ୍ଧନ ଏକ ବିଜ୍ଞାନ ନୁହେଁ ବରଂ ଏକ ମନ୍ତ୍ର ଅଟେ, ଯାହା 21ତମ ଶତାବ୍ଦୀରେ ଭାରତକୁ ନୂଆ ଶକ୍ତି ପ୍ରଦାନ କରିବ।
मैं माननीय मंत्री जी से अनुरोध करूंगी कि वे मंच पर उपस्थित अन्य विशिष्ट अतिथियों को भी बोलने का मौका दें।
ଜୈବ ଇନ୍ଧନ ଅର୍ଥାତ୍ ଫସଲରୁ ବାହାରୁଥିବା ଇନ୍ଧନ, ଅଳିଆ ଆବର୍ଜନାରୁ ବାହାରୁଥିବା ଇନ୍ଧନ ଗାଁରୁ ସହର ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ।
क्रूड ऑयल आयात में कमी।
ଏହା ସହ କହିଛନ୍ତି, କଥାରେ ଅଛି ଆମ୍ବ ତ ଆମ୍ବ, ବର୍ତ୍ତମାନ ଟାକୁଆର ମଧ୍ୟ ଦାମ ଅଧିକ ହେଲାଣି।
मैं माननीय मंत्री जी से अनुरोध करूंगी कि वे मंच पर उपस्थित अन्य विशिष्ट अतिथियों को भी बोलने का मौका दें।
ବର୍ତ୍ତମାନ ଏହାର ଆଧୁନିକ ରୂପ ହେଉଛି ଜୈବ ଇନ୍ଧନ। ଦିଲ୍ଲୀର ଏହି କାର୍ଯ୍ୟକ୍ରମରେ ଚାଷୀ, ବୈଜ୍ଞାନିକ, ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
क्रूड ऑयल आयात में कमी। मैं माननीय मंत्री जी से।
हमारे उत्सवों में, हमारे त्योहारों में प्रकृति का, पर्यावरण का बहुत ही ऊंचा स्थान है। आज का ये आयोजन भी प्रकृति, पर्यावरण और आधुनिक परंपराओं से जुड़ा हुआ है। बायोफ्यूल पर्यावरण और हमारी आर्थिक उन्नति के बीच तालमेल बिठाने में बड़ा सहायक बनने की शक्ति रखता है। साथियों, बायोफ्यूल सिर्फ विज्ञान नहीं है, बल्कि वो मंत्र है जो 21वीं सदी के भारत को।
और न सिर्फ भारत को, पूरे विश्व की मानव जात को नई ऊर्जा देने वाला है। बायोफ्यूल यानी फसलों से निकला ईंधन, फसल के अवशेष से निकला ईंधन, कूड़े कचरे से निकला ईंधन, ये भारत के गांव से लेकर शहर तक के जीवन को बदलने वाला है, बेहतर बनाने वाला है।
ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ଗ୍ରହଣ କରାଯାଉଛି ଜନମତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ଆରମ୍ଭ ହୋଇଛି ଜନଶୁଣାଣି। ଦିନ 2ଟା ଯାଏ ଚାଲିବ ଏହି ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା 3 ଜଣିଆ କମିଟି ଶୁଣାଣି କରୁଛନ୍ତି। ଶୁଣାଣିରେ ବିଭିନ୍ନ ବ୍ୟକ୍ତିବିଶେଷ ସେମାନଙ୍କ ମତାମତ ଦେଉଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର କମିଟି ଗଠନ କରିଥିଲେ। ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ କମିଟିର ସଦସ୍ୟ ଅଛନ୍ତି। କମିଟି ଜନଶୁଣାଣି କରିବା ପରେ ବିଭିନ୍ନ ମନ୍ଦିର ଯାଇ ସେଠାରେ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ପରେ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରିପୋର୍ଟକୁ ସରକାର ସୁପ୍ରିମକୋର୍ଟରେ ସେପ୍ଟେମ୍ବର 5 ତାରିଖରେ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଆଶାକର୍ମୀଙ୍କ ପାଇଁ ଖୁସି ଖବର। ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସହାୟତା। ଛତା, ଜୋତା, ସାଇକେଲ, ଟର୍ଚ୍ଚ, ଆଲମିରା ପାଇଁ ମିଳିବ 10,000 ଟଙ୍କାର ସହାୟତା। ଗାଁ ଓ ସହରାଞ୍ଚଳରେ କାର୍ଯ୍ୟରତ ଆଶାକର୍ମୀଙ୍କ ଯାତାୟାତକୁ ସୁଗମ କରିବା ପାଇଁ ସାଇକେଲ ବ୍ୟବସ୍ଥା କରାଯାଇଛି। ସେହିପରି ଔଷଧ ଓ ସାନିଟାରୀ ନାପକିନ୍କୁ ନିରାପଦ ସଂରକ୍ଷଣ ପାଇଁ ଷ୍ଟିଲ୍ ଆଲମିରା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 47,000 ଆଶାକର୍ମୀ ଉପକୃତ ହେବେ। ସେହିପରି ଆଶାକର୍ମୀଙ୍କ ଅବ୍ୟାହତି ଯୋଜନା ଅନ୍ତର୍ଗତ ଏକକାଳୀନ ଆର୍ଥିକ ସହାୟତା ରାଶିକୁ 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି ଯେଉଁ ଆଶାକର୍ମୀ ଅତି କମ୍ରେ 10 ବର୍ଷ କାର୍ଯ୍ୟ କରି ଇଚ୍ଛାକୃତ ଭାବେ ଅବ୍ୟାହତି ନେବେ ବା 62 ବର୍ଷ ବୟସରେ ଆଶା କାର୍ଯ୍ୟରୁ ଅବ୍ୟାହତି ନେବା ପରେ ସେମାନଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆଜି ବି ବଲାଙ୍ଗୀର ବନ୍ଦ। ସହର ଲାଗି ବାଇପାସ୍ ରାସ୍ତା ଦାବି କରି ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ବଜରଙ୍ଗ ଦଳର କର୍ମୀମାନେ ଜିଲ୍ଲା ମୁଖ୍ୟ ଡାକଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଟିଟଲାଗଡ଼ ଓ ପାଟଣାଗଡ଼ ମଧ୍ୟରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବଲାଙ୍ଗୀର ସହର ଦେଇ ଜାତୀୟ ରାଜପଥ 26 ଓ 57 ଯାଉଛି। ଭାରିଯାନଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ବହୁ ଅମୂଲ୍ୟ ଜୀବନ ଚାଲିଯାଉଛି। ବାଇପାସ୍ ନେଇ କର୍ତ୍ତୃପକ୍ଷ ନ ଶୁଣିବା ଯୋଗୁଁ ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ବସ୍, ଟ୍ରକ୍, ଗାଡ଼ି ମୋଟର ଚଳାଚଳ, ସରକାରୀ ବେସରକାରୀ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଓ କୋର୍ଟ କଚେରୀ ବନ୍ଦ ରହିଥିଲା। 2 ଦିନ ଧରି ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ପୁଣି କନଷ୍ଟେବଳ ପରୀକ୍ଷା ବେଳେ ଅଘଟଣ। କେନ୍ଦୁଝରରେ କନଷ୍ଟେବଳ ଚାକିରି ପାଇଁ ପରୀକ୍ଷା ଚାଲିଥିବା ବେଳେ ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ପରୀକ୍ଷାର୍ଥୀ ହେଲେ ଜଘିରା ଗାଁର ଦମୟନ୍ତୀ ବେହେରା। ଦୌଡ଼ ପରୀକ୍ଷା ବେଳେ ସେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି କଟକରେ ମଧ୍ୟ କନଷ୍ଟେବଳ ପରୀକ୍ଷା ଚାଲିଥିବା ବେଳେ 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ରୋଷଘରେ ଅଗ୍ନିକାଣ୍ଡ। ଭୋର ପ୍ରାୟ 4ଟା ବେଳେ ମନ୍ଦିର ରୋଷଘରେ ଲାଗିଥିଲା ନିଆଁ, ଯେଉଁଥିରେ ପ୍ରାୟ 15ରୁ ଅଧିକ ରୋଷଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କଳ୍ପନାରେ ଥିବା ଦମକଳ ବାହିନୀରୁ 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। 30 ଜଣ ଅଗ୍ନିଶମ କର୍ମଚାରୀଙ୍କ ପାଖାପାଖି 2.5 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲର୍କି ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧା ଓ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ବୃଦ୍ଧା ଗାଁର ଯାଦବ ବିଶ୍ୱାଳ ଏବଂ ଯୁବକଙ୍କ ନାଁ ନିବାସ ନିଆଲ। ଆହତଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶୌଚ ପାଇଁ ବିଲକୁ ଯାଇଥିବା ବେଳେ ନୂଆଗାଁ ପଟୁ ଏକ ଜଙ୍ଗଲୀ ଭାଲୁ ଲର୍କି ଗାଁକୁ ପଶି ଆସିଥିଲା। ବିଲ ନିକଟରେ ପ୍ରଥମେ ଯୁବକ ଜଣକୁ ଆକ୍ରମଣ କରିଥିଲା, ପରେ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା। ଫେଲ୍ ମାରିଲା କଟକଣା। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ତୃତୀୟ ବର୍ଷର ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ଗୁରୁତର ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କଲେଜର ତୃତୀୟ ବର୍ଷର ଜଣେ ଇଲେକ୍ଟ୍ରିକାଲ ଛାତ୍ରୀଙ୍କୁ ଚତୁର୍ଥ ବର୍ଷର ଛାତ୍ରୀମାନେ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। କଲେଜର ପ୍ରିନ୍ସିପାଲଙ୍କ କହିବା ଅନୁଯାୟୀ 2 ଦିନ ତଳେ କଲେଜ ହଷ୍ଟେଲରେ ଲାଇନ୍ ନଥିବା ଯୋଗୁଁ କିଛି ତୃତୀୟ ବର୍ଷର ଛାତ୍ରୀ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ଏ ସମ୍ପର୍କରେ ଅଭିଯୋଗ କରିବାକୁ ଯାଇଥିଲେ। ପରେ ଚତୁର୍ଥ ବର୍ଷର ଛାତ୍ରୀମାନେ ସେମାନେ କାହିଁକି ଅଭିଯୋଗ ପାଇଁ ଯାଇଥିଲେ ବୋଲି ପଚରାଉଚରା କରିଥିଲେ।
ଏହି କାରଣରୁ କିଛି ଛାତ୍ରୀ ବୁଧବାର ରାତିରେ ଖାଦ୍ୟ ଖାଇନଥିବା କହିଥିଲେ। ଖାଦ୍ୟ ଖାଇନଥିବା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ଦୁଇ ଜଣ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଛାତ୍ରୀଙ୍କୁ ରାଗିଂ ହୋଇଥିବା ନେଇ ଅଭିଯୋଗ ହେବା ପରେ ତଦନ୍ତ ଚାଲିଥିବା କଲେଜ ଅଧ୍ୟକ୍ଷ କହିଛନ୍ତି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle News 18 Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।